ପୁଣି ଜନନୀ ଯନ୍ତ୍ରଣାର ଖବର। ଗର୍ଭବତୀଙ୍କୁ ଭରା ନାଳ ପାର କରାଇ ନିଆଗଲା ସ୍ୱାସ୍ଥ୍ୟକେନ୍ଦ୍ର। ଆଜି ସକାଳ 9ଟା ସମୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ପେଣ୍ଡିଲି ଗ୍ରାମ ପଞ୍ଚାୟତ ସ୍ଥିତ ପଞ୍ଚୁ ପାଣ୍ଡବ ଗାଁରେ। ଗ୍ରାମର ସନ୍ତୋଷ ଶବରଙ୍କ ସ୍ତ୍ରୀ ଯୋଶବନ୍ତୀ ଶବରଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଗ୍ରାମର ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଗୁଡ଼ାରୀଠାରୁ 15 କିଲୋମିଟର ଗଲା ପରେ ଗାଁକୁ ଆଉ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଆଉ ଆଗକୁ ଯାଇପାରିନଥିଲା। ଗାଁଠାରୁ 1 କିଲୋମିଟର ଦୂରରେ ନାଳ ପଡ଼ିଥିବାରୁ ଗାଁ ମୁଣ୍ଡକୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ଗାଁ ଲୋକଙ୍କ ସହାୟତାରେ ନାଳ ପାରି ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡ଼ିଛି ଗର୍ଭବତୀଙ୍କୁ। ପୁଣି ଜନନୀ ଯନ୍ତ୍ରଣାର ଖବର। ଗର୍ଭବତୀଙ୍କୁ ଭରା ନାଳ ପାର କରାଇ ନିଆଗଲା ସ୍ୱାସ୍ଥ୍ୟକେନ୍ଦ୍ର। ଆଜି ସକାଳ 9ଟା ସମୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ପେଣ୍ଡିଲି ଗ୍ରାମ ପଞ୍ଚାୟତ ସ୍ଥିତ ପଞ୍ଚୁ ପାଣ୍ଡବ ଗାଁରେ। ଗ୍ରାମର ସନ୍ତୋଷ ଶବରଙ୍କ ସ୍ତ୍ରୀ ଯୋଶବନ୍ତୀ ଶବରଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଗ୍ରାମର ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଗୁଡ଼ାରୀଠାରୁ 15 କିଲୋମିଟର ଗଲା ପରେ ଗାଁକୁ ଆଉ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଆଉ ଆଗକୁ ଯାଇପାରିନଥିଲା। ଗାଁଠାରୁ 1 କିଲୋମିଟର ଦୂରରେ ନାଳ ପଡ଼ିଥିବାରୁ ଗାଁ ମୁଣ୍ଡକୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ଗାଁ ଲୋକଙ୍କ ସହାୟତାରେ ନାଳ ପାରି ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡ଼ିଛି ଗର୍ଭବତୀଙ୍କୁ।